ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଓଡ଼ିଶାର ଅତ୍ୟନ୍ତ ପ୍ରସିଦ୍ଧ ଶକ୍ତିପୀଠ କାକଟପୁର ମା ମଙ୍ଗଳା, ତାଙ୍କର ଅଦ୍ଭୁତ କାହାଣୀ। ମା ମଙ୍ଗଳା କେମିତି ପୂଜା ପାଇଲେ, କିଏ ପ୍ରଥମେ ତାଙ୍କୁ ଖୋଜି ପାଇଥିଲା, କାହିଁକି ଆଜି ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପୂର୍ବରୁ ମା ମଙ୍ଗଳାଙ୍କ ଆଶୀର୍ବାଦ ନିଆଯାଇଥାଏ, ଏହି ରହସ୍ୟମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ବର୍ଷ ପୂର୍ବେ ପ୍ରାଚୀ ନଦୀ କୂଳରେ ଥିବା କାକଟପୁର ଅଞ୍ଚଳ ଘନ ଜଙ୍ଗଲରେ ଆବୃତ ଥିଲା। ସେହି ଅଞ୍ଚଳରେ ଜଣେ ଗରିବ ମାଛ ଧରାଳି ବାସ କରୁଥିଲେ। ପ୍ରତିଦିନ ସେ ନଦୀରୁ ମାଛ ଧରି ଜୀବିକା ନିର୍ବାହ କରୁଥିଲେ। ଏକ ଦିନ ସେ ନଦୀରେ ଜାଲ ପକାଇ ଚାଲିଥିଲେ, କିନ୍ତୁ କୌଣସି ମାଛ ମିଳିନଥିଲା। ହତାଶ ହୋଇ ସେ ଘରକୁ ଫେରିଲେ। ସେହି ରାତିରେ ତାଙ୍କ ସ୍ୱପ୍ନରେ ଜଣେ ଦିବ୍ୟ ମାତୃଶକ୍ତି ମଧ୍ୟ ପ୍ରକଟ ହୋଇଥିଲେ। ସେଇ ମାତୃଶକ୍ତି ହେଉଛନ୍ତି ମା ମଙ୍ଗଳା। କହିଲେ କି, ମୁଁ ଏହି ପ୍ରାଚୀ ନଦୀର ବାଲି ତଳେ ଲୁଚି ରହିଛି, ମୋତେ ବାହାର କର, ମୋର ପୂଜା କର, ମୁଁ ସମସ୍ତଙ୍କ ମଙ୍ଗଳ କରିବି। ସକାଳେ ମାଛ ଧରାଳି ଏ କଥା ଗ୍ରାମବାସୀଙ୍କୁ ଜଣାଇଲା। ପ୍ରଥମେ କେହି ବିଶ୍ୱାସ କରିଲେ ନାହିଁ, କିନ୍ତୁ ସେ ସମସ୍ତଙ୍କୁ ନେଇ ସ୍ୱପ୍ନରେ ଦେଖୁଥିବା ସ୍ଥାନକୁ ଗଲେ। ସେହି ସ୍ଥାନରେ ଖୋଳିବା ପରେ ଏକ ଦିବ୍ୟ ପଥର ବିଗ୍ରହ ବାହାରିଲା। ବିଗ୍ରହରୁ ଅଲୌକିକ ଜ୍ୟୋତି ପ୍ରକାଶ ପାଇଥିଲା। ସମସ୍ତେ ବୁଝିଗଲେ, ଏହା ସାଧାରଣ ପଥର ନୁହେଁ, ସ୍ୱୟଂ ଆଦିଶକ୍ତିଙ୍କ ରୂପ। ସେହି ଦିନଠାରୁ ସେଠାରେ ମାଙ୍କ ପୂଜା ଆରମ୍ଭ ହୋଇଗଲା। କାରଣ ସେ ସମସ୍ତଙ୍କର ମଙ୍ଗଳ କରୁଥିଲେ, ତେଣୁ ତାଙ୍କ ନାମ ହେଲା ମା ମଙ୍ଗଳା। ଧୀରେ ଧୀରେ ତାଙ୍କର ଅଲୌକିକ ମହିମା ଚାରିଆଡ଼େ ପ୍ରସିଦ୍ଧ ହେଲା। ଦୂର ଦୂରାନ୍ତରୁ ଭକ୍ତମାନେ ଆସିବାକୁ ଲାଗିଲେ। ଏବେ ଜାଣିବା ଶ୍ରୀ ଜଗନ୍ନାଥଙ୍କ ସହ ମା ମଙ୍ଗଳାଙ୍କର ସମ୍ପର୍କ। ମା ମଙ୍ଗଳାଙ୍କ ସହ ଶ୍ରୀ ଜଗନ୍ନାଥଙ୍କ ଏକ ଗଭୀର ସମ୍ପର୍କ ରହିଛି। ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୁଏ, ସେତେବେଳେ ତାର ବ୍ରହ୍ମ ଖୋଜିବା ପାଇଁ ବନଯାଗ ଯାତ୍ରାରେ ଯାଇଥିବା ଦୈତାପତି ସେବକମାନେ ପ୍ରଥମେ କାକଟପୁର ଆସି ମା ମଙ୍ଗଳାଙ୍କ ପୂଜା କରିଥାନ୍ତି। ପୂଜା ପରେ ମା ସ୍ୱପ୍ନରେ ଦାରୁ ବୃକ୍ଷର ସଠିକ ସ୍ଥାନ ବିଷୟରେ ସଂକେତ ଦିଅନ୍ତି ବୋଲି ପ୍ରାଚୀନ ପରମ୍ପରାରେ ବିଶ୍ୱାସ କରାଯାଏ। ସେହି ସଂକେତ ଅନୁଯାୟୀ ପବିତ୍ର ନିମ ଗଛ ଚିହ୍ନଟ କରାଯାଇ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ନୂତନ ବିଗ୍ରହ ନିର୍ମାଣ କରାଯାଇଥାଏ। ଏହି କାରଣରୁ ମା ମଙ୍ଗଳାଙ୍କୁ ଦାରୁବ୍ରହ୍ମର ପଥର ଦର୍ଶିକା ବୋଲି ମଧ୍ୟ କୁହାଯାଇଥାଏ। ମାଙ୍କ ଅଲୌକିକ ମହିମା। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ଯେଉଁ ବ୍ୟକ୍ତି ସତ୍ୟ ମନରେ ମାଙ୍କୁ ଡାକେ, ମା ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। ଅନେକ ଭକ୍ତ କୁହନ୍ତି ଯେ ମା ସ୍ୱପ୍ନରେ ଦର୍ଶନ ଦେଇ ସଠିକ ପଥ ଦେଖାଇଥାନ୍ତି। କେହି ରୋଗରୁ ମୁକ୍ତି ପାଇଛନ୍ତି, କେହି ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ମଧ୍ୟ ପାଇଛନ୍ତି ତ ଆଉ କେହି ଜୀବନର ବଡ଼ ବିପଦରୁ ରକ୍ଷା ପାଇଥିବାର ବିଶ୍ୱାସ ମଧ୍ୟ କରିଥାନ୍ତି। ସେଥିପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। କାକଟପୁର ମା ମଙ୍ଗଳା ମନ୍ଦିର ପୁରୀ ଜିଲ୍ଲାର ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଏହି ଓଡ଼ିଶାର ଏକ ପ୍ରମୁଖ ଶକ୍ତିପୀଠ ଭାବେ ବହୁ ପରିଚିତ। ଚୈତ୍ର ମାସର ଝାମୁ ଯାତ୍ରା, ବିଶେଷ ପୂଜା ଏବଂ ବିଭିନ୍ନ ପର୍ବପର୍ବାଣିରେ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ବନ୍ଧୁଗଣ, ମା ମଙ୍ଗଳା କେବଳ ଓଡ଼ିଶାରେ ଜଣେ ଦେବୀ ନୁହନ୍ତି, ସେ ଭକ୍ତଙ୍କ ଆସ୍ଥା, ବିଶ୍ୱାସ ଓ ମଙ୍ଗଳର ପ୍ରତୀକ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ତାଙ୍କର ଭୂମିକା ତାଙ୍କୁ ଅଧିକ ମହାନ କରିଛି। ଆଶା କରୁଛି ଆପଣମାନେ ଏହି କାହାଣୀକୁ ପସନ୍ଦ କରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ମଙ୍ଗଳା।